ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମର ସମସ୍ତ ଦେଶ ବିଦେଶର ଟିକନିକ୍ ଅପଡ଼େଟ୍କୁ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ଷ୍ଟ୍ରିଟ୍ ଲାଇଟ୍ ଉଦ୍ଘାଟନ। ଆଜି ଝାରସୁଗୁଡ଼ା ଓଏମ୍ପି ଠାରେ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ତଥା ଝାରସୁଗୁଡ଼ା ବିଧାୟକ ଶ୍ରୀଯୁକ୍ତ ନବ କିଶୋର ଦାସଙ୍କ କରକମଳରେ ଷ୍ଟ୍ରିଟ୍ ଲାଇଟ୍ ଉଦ୍ଘାଟନ ହୋଇଅଛି। ଏହି ଉତ୍ସବରେ ଝାରସୁଗୁଡ଼ା ପୂର୍ବତନ ନଗରପାଳ ତାପସ ରାୟ ଚୌଧୁରୀ, ଓକିଲ ସଂଘ ସଭାପତି ସନ୍ଦୀପ ଅବସ୍ଥି, ରଘୁମଣି ପଟେଲ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହା ସହ ଜିଲ୍ଲାର ଚିକିତ୍ସା ବ୍ୟବସ୍ଥାକୁ ଗୁରୁତ୍ୱ ଦେବାକୁ ଏହି ସଭାରେ ଶ୍ରୀଯୁକ୍ତ ଦାସ ଜନମାନଙ୍କୁ ଉଦ୍ବୋଧନ ଦେଇଥିଲେ। ଏଥିରେ ଶହ ଶହ ସଂଖ୍ୟାରେ ସ୍ଥାନୀୟ ଅଧିବାସୀମାନେ ଯୋଗଦାନ କରିଥିଲେ।
Drinking water to everybody in panchayat, ଏ କଥା ମଧ୍ୟ ହେଇସାରିଛି। ଆଗାମୀ ଦିନରେ ବହୁତ କାର୍ଯ୍ୟକ୍ରମ ଆମେ ନେବୁ। ଆଗାମୀ ଦିନରେ LN college issue ବି ମୁଁ ସରକାର ସେ ଆଲୋଚନା କରିଛେ। ଆଲୋଚନାରେ ତାପସ ବାବୁ, ରବି ସିଂ, ଆମର ଏକ୍ସ ପ୍ରେସିଡେଣ୍ଟ ବାର, ତାପରେ ଆମର ସଞ୍ଜୀବ ଅଗସ୍ତି, ନାଥ ଗୋୟଲ, ସବୁ ନେତାମାନେ ଥିଲେ ଏବଂ ରାଜ୍ୟ ସରକାର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍ଗେ ଆମେ ଆଲୋଚନା କରିଛୁ ଏବଂ ରାଜ୍ୟ ସରକାରଙ୍କ ଆମର ମାନ୍ୟବର ମନ୍ତ୍ରୀ ବି ଥିଲେ ଉପସ୍ଥିତ ଏବଂ ଏ ଦାବି ମଧ୍ୟ ଖୁବ୍ ଶୀଘ୍ର ହେଇଯିବ। ଏବଂ ଆଜି ପବିତ୍ର ନୂଆଖାଇ ଦିବସରେ ମୁଁ ସବୁକୁ, ସାରା ଓଡ଼ିଶାବାସୀକି ମା ପାଟଣେଶ୍ୱରୀ, ସମଲେଶ୍ୱରୀ, ଆମର ଝାଡ଼େଶ୍ୱର ବାବାକେ ଜୁହାର କରୁଛେ। ଓଡ଼ିଶାବାସୀକେ ଖୁସ ରଖୁନ୍। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱରେ ଓଡ଼ିଶାର ସବୁ ଲୋକେ ଯେନ୍ତା ଖୁସି ହେବେ ଆଗାମୀ ଦିନରେ, ତାହା ହିଁ ମୋର ସମଲେଶ୍ୱରୀ, ପାଟଣେଶ୍ୱରୀ ଏବଂ ଜଡ଼େଶ୍ୱର ବାବା।
ଆଜ୍ଞା, ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ 5 ମହଲା ବିଶିଷ୍ଟ ଅଛି, 3ଟି ମହଲା କାର୍ଯ୍ୟକ୍ଷମ ଅଛି, ଆଉ 2ଟି ମହଲା
ଆପଣ ଅପେକ୍ଷା କରନ୍ତୁ।
ଝାରସୁଗୁଡ଼ାରୁ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ମାଇଣ୍ଡ ଓଡ଼ିଆ। ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମର ସମସ୍ତ ଦେଶ ବିଦେଶର ଟିକନିକ୍ ଅପଡ଼େଟ୍କୁ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।